ଆଜି ମୁଁ ପ୍ରଥମା ଅଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରି ନେଇ ଆସିଛି।
ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଗକୁ ପ୍ରଥମାଷ୍ଟମୀ ଆସୁଛି। ପ୍ରଥମାଷ୍ଟମୀ ଉପଲକ୍ଷେ ମୁଁ ଏଣ୍ଡୁରି ପିଠା ପ୍ରସ୍ତୁତ କରି ଆଣିଛି। ଆପଣମାନେ ବିରି ଓ ଚାଉଳରେ ଏଣ୍ଡୁରି ପିଠା ଖାଇଥିବେ। ଥରେ ମୋ ଷ୍ଟାଇଲରେ ଚାଉଳ ଓ ମେଥିରେ ଏଣ୍ଡୁରି ପିଠା ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ମୁଁ ରେସିପି କେମିତି ଷ୍ଟାର୍ଟ କରୁଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ଏଣ୍ଡୁରି ପିଠା ପ୍ରସ୍ତୁତ କରିବା ପାଇଁ ମୁଁ 500 ଗ୍ରାମର ଅରୁଆ ଚାଉଳକୁ ନେଇଛି। ସେଥିରେ ମୁଁ ଗୋଟିଏ ଚାମଚ ମେଥିକୁ ଦେଲି। ଏବେ 3ରୁ 4 ଘଣ୍ଟା ପାଣି ଦେଇ ତାହାକୁ ବତୁରାଇବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଭେଜିବା ପାଇଁ 3-4 ଘଣ୍ଟା ଛାଡ଼ିଲି। ଆପଣମାନଙ୍କୁ ମୁଁ 3 ଘଣ୍ଟା ପରେ ଦେଖିଦେଉଛି। ଦେଖନ୍ତୁ, 3 ଘଣ୍ଟା ଏବେ ହେଇଗଲାନି, ଚାଉଳ ଓ ମେଥି ଭଲସେ ବତୁରି ଗଲାନି। ଏବେ ତାହାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେବି, କାହିଁକି ନା ଏ ବେଟରଟି ବହଳିଆ ହୋଇଥାଏ। ଅଳ୍ପ ପାଣି ଦେଇ ମୁଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏହିପରି ଭାବରେ ମୁଁ ସବୁକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ସେଥିରେ ମୁଁ ଦେଖନ୍ତୁ ଭଲସେ ଦେଖିଦେଉଛି। ଏହିପରି ବେଟରକୁ ରଖିବେ। ମୁଁ ଯେଉଁପରି ଭାବରେ ରଖୁଛି, ଆପଣମାନେ ସେହିପରି ଭାବରେ ବେଟରକୁ ରଖିବେ। ଏବେ ସେଥିରେ ମୁଁ ଶୀତ ଦିନିଆ ଏବେ ଫୁଲିବ ନାହିଁ, ସେଥିପାଇଁ ମୁଁ ସ୍ୱାଦ ଅନୁଯାୟୀ କିଛି ଲୁଣକୁ ଦେଲି। ଲୁଣ ଦେଲେ ଶୀଘ୍ର ବେଟରଟି ଫୁଲିଯିବ। ଏବେ ଲୁଣ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ମୁଁ 8ରୁ 10 ଘଣ୍ଟା ତାହାକୁ ଫୁଲିବା ପାଇଁ ଛାଡ଼ିଲି। ଏବେ ମୁଁ ପ୍ରଥମେ ପୁର ପ୍ରସ୍ତୁତ କରିମି। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ନଡ଼ିଆକୁ କୁରି ନେଇଥିଲି। ନଡ଼ିଆକୁ କଢ଼େଇରେ ଦେଲି ଓ ମିଠା ଅନୁସାରେ ଚିନି ଦେଲି। ମିଠା ଓ ନଡ଼ିଆକୁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ପୁର ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ଆପଣମାନଙ୍କୁ 10 ଘଣ୍ଟା ପରେ ଦେଖିଦେଉଛି। ଦେଖନ୍ତୁ, ବେଟରଟି ଫୁଲି ଯାଇଛି। ଏବେ ପିଠା ପ୍ରସ୍ତୁତ କରିବା ପାଇଁ ଏହା ରେଡ଼ି ହୋଇସାରିଛି। ଏବେ ମୁଁ ଭଲସେ ଗୋଟିଏ ମିନିଟ୍ ତାହାକୁ ଫେଣ୍ଟି ଦେଲି। ଏବେ ଦେଖନ୍ତୁ, ମୁଁ କଦଳୀ ପତ୍ର ନେଇଛି। ମୋ ପାଖରେ ହଳଦୀ ପତ୍ର ନଥିଲା, ମୁଁ ସେଥିପାଇଁ କଦଳୀ ପତ୍ର ନେଇଛି। ଆପଣମାନେ ଏଇ ପିଠା କଦଳୀ ପତ୍ର ବଦଳରେ ହଳଦୀ ପତ୍ରର ମଧ୍ୟ କରିପାରନ୍ତି। ଦେଖନ୍ତୁ, ମୁଁ ଏବେ ସେଗୁଡ଼ିକୁ କଦଳୀ ପତ୍ରରେ ସବୁ କଦଳୀ ପତ୍ରକୁ କାଟି ଧୋଇ ନେଇଛି। ଏବେ ବେଟରକୁ ମଝିରେ ଦେଲି। ଏବେ ରଖିଥିବା ପୁରକୁ ତା ମଝିରେ ଦେଲି। ଦେଇ କଦଳୀ ପତ୍ରଟିକୁ ଫୋଲ୍ଡ କରିନେବି। ଦେଖନ୍ତୁ, ମୁଁ ଯେଉଁପରି ଭାବରେ କରୁଛି, ଆପଣମାନେ ସେହିପରି ଭାବରେ କରିନେବେ। ଏବେ ଏହିପରି ଭାବରେ ଗୋଟିଏ ଗୋଟିଏ କରି ମୁଁ ସିଝିବା ପାଇଁ ଗୋଟିଏ କଢ଼େଇରେ ଦେଇଦେଲି। ଏବେ ସେସବୁ ସବୁ ପିଠା ଗୁଡ଼ିକ ଷ୍ଟିମ୍ ହେବା ପାଇଁ ମୁଁ ଦେଇଦେଲି। ଏହିପରି ଭାବରେ ସବୁ ପିଠାକୁ ଦେଇଦେଲି। ଏବେ ମୁଁ କଭର୍ କରି ଏଗୁଡ଼ିକ ସିଝିବା ପାଇଁ ଛାଡ଼ିବି। ଦେଖନ୍ତୁ, ଏବେ କଭର୍ କରି ମୁଁ ସିଝିବା ପାଇଁ ଛାଡ଼ିଲି। ଏବେ ମୁଁ କଭର୍ ଖୋଲି 15 ମିନିଟ୍ ପରେ ଆପଣମାନଙ୍କୁ ଦେଖିଦେଉଛି, ପିଠା ଭଲସେ ଷ୍ଟିମ୍ ହୋଇସାରିଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ମୁଁ ଦେଖନ୍ତୁ, ଏବେ ଥଣ୍ଡା ହେବା ପାଇଁ ଛାଡ଼ିଲେ, ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଏବେ ପିଠା ଥଣ୍ଡା ହୋଇସାରିଛି, ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, କଦଳୀ ପତ୍ରରେ କେତେ ସୁନ୍ଦର ଛାଡ଼ି ଯାଉଛି। ପିଠା ଖାଇବା ପାଇଁ ବହୁତ ନରମ। ଏହିପରି ଘରେ ଟ୍ରାଏ କରନ୍ତୁ ଓ ଆପଣମାନଙ୍କ ସାଙ୍ଗ ପରିବାର ସହିତ ପ୍ରଥମାଷ୍ଟମୀରେ ସେୟାର କରନ୍ତୁ। ଦେଖିବେ, ଆପଣମାନେ ଏହି ପିଠା ଖାଇଲେ, ବିରିରେ ଖାଇଲେ ତ ଏସିଡ଼୍ ହେବ, ସେଥିପାଇଁ ଏହିପରି ମେଥିରେ ଘରେ ପ୍ରସ୍ତୁତ କରନ୍ତୁ। ଦେଖିବେ, ସାଙ୍ଗ ପରିବାର ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଦେଖନ୍ତୁ, ଏଇ ଘରେ ନିଶ୍ଚୟ ଏହିପରି ପିଠା ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ସବୁ ପିଠାକୁ କାଢ଼ି ଦେଇଛି। କେତେ ସୁନ୍ଦର ପିଠା ଗୁଡ଼ିକ ପ୍ରସ୍ତୁତ ହୋଇଛି। ବହୁତ ନରମ ଏଇ ପିଠା ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖିଦେଉଛି, କେତେ ସୁନ୍ଦର ପ୍ରସ୍ତୁତ ହୋଇଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରି ଦେଇଯିବେ। ଦେଖନ୍ତୁ, ପିଠା କେତେ ସୁନ୍ଦର ପ୍ରସ୍ତୁତ ହୋଇଛି।